ଜିଲ୍ଲା ଖବର ପଡ଼ିଲା ନଜର, ଭାଙ୍ଗିଲା ନିଦ, ଝରିଲା ପାଣି। କର୍ତ୍ତବ୍ୟ ନ୍ୟୁଜ୍ ମହାପ୍ରଭାବରେ ପାଣି ପିଇ ଆତ୍ମତୃପ୍ତି ଲାଭ କଲେ ଜନତା, ଛାନିଆ ହେଲେଣି ଗାଁ ନେତା। କହି କହି ଥକିଗଲେ ବି ଶୁଣୁନଥିଲେ ଦିମାକିଆ ସରକାରୀ କର୍ମଚାରୀ, ମଜାକ ଭାବୁଥିଲେ ସରପଞ୍ଚ।
ମୁଁ ସରପଞ୍ଚକୁ ମିନିମମ୍ ସପ୍ତାହଟେ ହେଲାଣି ଫୋନ୍ କରୁଛି। ସେ ମୋତେ କହିଲେ କି ନାଇଁ, ମୁଁ କାଲି ପଠେଇଦେବି, ପରଦିନ ପଠେଇଦେବି, ଆଜି ଗାଡ଼ି ନାହିଁ ନା, ଆଜି ସିଏ ନାହିଁ ନା କହିକି ମୋତେ ଠକିଲେ।
ଖବର ମାଡ଼ରେ ପୁରା ସାଇଜ୍ ହେଲେ ସରପଞ୍ଚ, ବିଧାୟକ। ସଜବାଜ ଯନ୍ତ୍ରପାତି ଧରି ଧାଇଁ ଆସିଲେ ବାବୁ। ଭଙ୍ଗା ନଳକୂପ କାନ ମୋଡ଼ି ସଜାଡ଼ିଲେ ମିସ୍ତ୍ରୀ। ପିଇବା ପାଣି ପାଇ ଖୁସି ହେଲେ ଗ୍ରାମବାସୀ, ଛୁଟିଲା ଧନ୍ୟବାଦର ସୁଅ।
ଖବର ପ୍ରସାରଣ ହେବା ପରେ ଗୋଟେ ଦିନ ଭିତରେ କାମ ହେଇଛି।
ନଳକୂଅଟା ବିଶେଷ କରି ଆମର ଖରାପ ହେଇକିନା ପଡ଼ିଥିଲା। ନୂଆ ପାଇପ୍ ଫାଇପ୍ ସବୁ ଲାଗିକିନା କାମ ହେଇଛି। ପାଣି ବି ଆସୁଛି, ଲୋକମାନେ ଶାନ୍ତିରେ ବି ବ୍ୟବହାର କରିପାରୁଛନ୍ତି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରସାଇ ଗ୍ରାମ ପଞ୍ଚାୟତ ମହୁଲବୁରି ସାହିରେ କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ ଦେଖିବାକୁ ମିଳିଛି। ଖବର ବାଜିବାର 24 ଘଣ୍ଟା ଭିତରେ ବିଭାଗୀୟ ଅଧିକାରୀମାନେ ଆସି ନଳକୂପ ମରାମତି କରିଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ନଳକୂପଟି ଖରାପ ହୋଇଥିଲା। ଦୀର୍ଘ ଦିନ ଧରି ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନଥିଲେ ବିଭାଗୀୟ ଅଧିକାରୀ। ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ବିଧାୟକଙ୍କ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ବିଧାୟକ ଅଗସ୍ତି ବେହେରାଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ଏବଂ ସରକାରୀ ବାବୁ କେହି ଏ ବାବଦରେ କର୍ଣ୍ଣପାତ କରୁନଥିଲେ।
ସପ୍ତାହ ଦେଢ଼ ସପ୍ତାହ ହେଇଗଲାଣି, ଲୋକମାନେ ସବୁ ହଇରାଣ ହେଉଛନ୍ତି ପାଣି ପାଇଁ।
ଦୁଃଖ ସୁଖ କରିକି ଆଇଲେ ପାଣି ଟିକେ ଖାଇବାକୁ ଅସୁବିଧା।
ମହୁଲବୁରି ସାହିରେ ନଳକୂଅ ଗୋଟିଏ ଅଛି, ସେ ନଳକୂଅର ସୁବିଧା କିଛି ନାହିଁ। ଯାହା ଘରକୁ ପାଣି ପଶୁଛି ସେ ମନା କରୁଛି।
ଏଇ ନଳକୂଅଟି ମିନିମମ୍ 15ରୁ 20 ଦିନ ହେଲାଣି ଖରାପ ହେଇକି ପଡ଼ିଛି, ଯେଉଁଟାକି ପାଣି ବାହାରୁନି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ସରପଞ୍ଚକୁ ମିନିମମ୍ ସପ୍ତାହଟେ ହେଲାଣି ଫୋନ୍ କରୁଛି। ସେ ମୋତେ କହିଲେ କି ନାଇଁ, ମୁଁ କାଲି ପଠେଇଦେବି, ପରଦିନ ପଠେଇଦେବି, ଆଜି ଗାଡ଼ି ନାହିଁ ନା, ଆଜି ସିଏ ନାହିଁ ନା କହିକି ମୋତେ ଠକିଲେ। ଲାଷ୍ଟରେ ଆଜି କଲ୍ କରିଥିଲି ବି କଲ୍ ରିସିଭ୍ କଲେନି କି କିଛି ଶୁଣୁନାହାନ୍ତି, କିଛି ତାର ବ୍ୟବସ୍ଥା କରୁନାହାନ୍ତି।
ତେବେ ପ୍ରସଙ୍ଗକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଆମେ ଦୃଶ୍ୟ ଦେଖାଇଥିଲୁ। ଖରାଦିନେ ପାଣି ପାଇଁ ସମସ୍ତେ ଡହଳ ବିକଳ ହେଉଥିବା ବେଳେ ଏ ବାବୁମାନେ ଏସି ପବନ ଖାଇ, କୁଲର ପବନ ଖାଇ ଆରାମ କରୁଥିଲେ। ଯେଉଁମାନଙ୍କ ଭୋଟରେ ଭୋଟ ପାଇ ସରପଞ୍ଚ, ବିଧାୟକ ରାଜଗାଦି ହାତେଇଥିଲେ, ସେମାନେ ମଧ୍ୟ ଏ ଘଟଣାକୁ ଖାତିର କରୁନଥିଲେ। ହେଲେ ଖବର ବାଜିବା ପରେ ଖବରର ପ୍ରହାରର ଚାପରେ ସମସ୍ତଙ୍କର ନିଦ ହଜି ଯାଇଥିଲା ଆଉ ତୁରନ୍ତ ବାବୁଙ୍କୁ ପଡ଼ିଥିଲା ଅର୍ଡର ଚାବୁକ। ଧାଇଁ ଯାଇଥିଲେ ନଳକୂପ ସଜାଡ଼ିବା ପାଇଁ। ଖବର ବାଜିବାର 24 ଘଣ୍ଟା ଭିତରେ ନଳକୂପକୁ ସଜଡ଼ା ଯାଇଥିଲା।
ଜିଲ୍ଲା ଖବର ଭାଙ୍ଗିଲା ନିଦ, ଚେଇଁ ଉଠିଲା ପ୍ରଶାସନ। ଏମିତି ଘଟଣା ଦେଖିବାକୁ ମିଳିଛି ବରସାହି ପଞ୍ଚାୟତର ମହୁଲପୁର ସାହିରେ। ଦୀର୍ଘ ଦିନ ହେବ ଏ ନଳକୂଅଟି ଖରାପ ହୋଇପଡ଼ିଥିଲା। ଲୋକମାନେ ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ବି ଶୁଣୁନଥିଲେ। କିନ୍ତୁ ଆମେ ଯେତେବେଳେ କର୍ତ୍ତବ୍ୟ ନ୍ୟୁଜରେ ଖବର ପରିବେଷଣ କଲୁ, 24 ଘଣ୍ଟା ଭିତରେ ଆସି ଏ ନଳକୂଅଟିକୁ ଠିକ୍ କରିଛନ୍ତି। ଦୀର୍ଘ ଦିନ ହେବ ଯେଉଁ ଲୋକମାନଙ୍କର ଥିଲା ଜଳ ସମସ୍ୟା ଥିଲା, ତାହା ଦୂର ହୋଇପାରିଛି। ଚାଲନ୍ତୁ ପଚାରି ବୁଝିବା ସ୍ଥାନୀୟ ଗ୍ରାମ୍ୟବାସୀମାନଙ୍କଠାରୁ ପ୍ରତିକ୍ରିୟା।
କର୍ତ୍ତବ୍ୟ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆମେ ଯେଉଁ ଉଦ୍ଦେଶ୍ୟରେ କର୍ତ୍ତବ୍ୟ ନ୍ୟୁଜ୍ ଆମର ନ୍ୟୁଜ୍ ଫ୍ଲାସ୍ କରିଥିଲେ, ସେଇ ଜିନିଷଟା ଆମର ପୂରଣ ହେଇସାରିଛି। ଆଉ ନଳକୂଅଟା ବିଶେଷ କରି ଆମର ଖରାପ ହେଇକିନା ପଡ଼ିଥିଲା। ନୂଆ ପାଇପ୍ ଫାଇପ୍ ସବୁ ଲାଗିକିନା କାମ ହେଇଛି। ପାଣି ବି ଆସୁଛି, ଲୋକମାନେ ଶାନ୍ତିରେ ବି ବ୍ୟବହାର କରିପାରୁଛନ୍ତି। ସେଥିପାଇଁ କର୍ତ୍ତବ୍ୟ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଏ ନଳକୂଅଟି ଦୀର୍ଘ 15 ଦିନ ଭଳି ବନ୍ଦ ହେଇକି ଥିଲା। ଯାଇକି ଫୋନ୍ କରିବା ପରେ ସରପଞ୍ଚ ଶୁଣୁନଥିଲା, ଏହାର ସମାଧାନ କିଛି କରୁନଥିଲା। ତାପରେ ଆମେ କର୍ତ୍ତବ୍ୟ ନ୍ୟୁଜ୍କୁ ଡାକିଥିଲୁ ଖବର ପ୍ରସାରଣ କରିବା ପାଇଁ। ସେ ଆସିବା ପରେ ତାଙ୍କର ଖବର ପ୍ରସାରଣ ହେବା ପରେ ଗୋଟେ ଦିନ ଭିତରେ କାମ ହେଇଛି। ଧନ୍ୟବାଦ କର୍ତ୍ତବ୍ୟ ନ୍ୟୁଜ୍, ତାଙ୍କ ଖବର ପ୍ରସାରଣ ପାଇଁ ଆଜି ଆମର ଜଳ ସମସ୍ୟା ଦୂର ହୋଇପାରିଛି।
ତେବେ ଦର୍ଶକ ବନ୍ଧୁ, ଏ ପଞ୍ଚାୟତରେ, ଏ ଗାଁରେ ଆହୁରି ଅନେକ ସମସ୍ୟା ରହିଛି, ଯେମିତି ଡ୍ରେନ୍ର ବ୍ୟବସ୍ଥା ଏବଂ ଘରକୁ ଘର ସପ୍ଲାଏ ପାଣିର ବ୍ୟବସ୍ଥା। ଏସବୁରୁ ବଞ୍ଚିତ ରହିଛନ୍ତି ଏ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱତଃପ୍ରବୃତ୍ତ ଭାବରେ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ପରାମର୍ଶରେ ବିଭାଗୀୟ ଅଧିକାରୀ ଏବଂ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକଙ୍କ ନିର୍ଦ୍ଦେଶରେ ଏ ସ୍ଥାନୀୟ ବାସିନ୍ଦାଙ୍କର ସମସ୍ୟାର ସମାଧାନ ହେଉଛି ନା ନାହିଁ। ଯଦି ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦାଙ୍କର ପାଣି ସମସ୍ୟା ଦୂର ନ ହୁଏ, ତେବେ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନରେ ନେତାଙ୍କୁ ଭୋଟର ଜବାବ ଦେବେ ବୋଲି କୁହାଯାଉଛି ଏବଂ ଆଗାମୀ ଦିନରେ ସ୍ଥାନୀୟ ନେତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଖବର ମିଳିଛି। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ବାସିନ୍ଦାଙ୍କର ସମସ୍ୟା କେବେ ଦୂର ହେଉଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।